ନୟାଗଡ଼ର ବହୁଚର୍ଚ୍ଚିତ ନାବାଳିକା ଅପହରଣ ଓ ହତ୍ୟା ଘଟଣାକୁ ନେଇ ନୟାଗଡ଼ରୁ ନଗଡ଼ା ଯାଏଁ ଜୋର ଧରିଛି ଚର୍ଚ୍ଚା। ଘଟଣାକୁ କେନ୍ଦ୍ର କରି ବିଧାନସଭାରେ ସୃଷ୍ଟି ହୋଇଥିଲା ଝଡ଼। ତେବେ ପରିସ୍ଥିତିକୁ ଆଖି ଆଗରେ ରଖି ଏସ୍ଆଇଟି ତଦନ୍ତ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ତେବେ ସମ୍ପୂର୍ଣ୍ଣ ଘଟଣାକ୍ରମରେ ଚର୍ଚ୍ଚାକୁ ଆସିଛନ୍ତି ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ। ଘଟଣା ପରଦିନଠାରୁ ହତ୍ୟାକାରୀକୁ ଗିରଫ କରିବା ପାଇଁ ଜୋରଦାର ଦାବି କରିବା ସହ ପରୀର ପରିବାର ସହ ଦୃଢ଼ ଭାବରେ ରହିଥିଲେ ସମ୍ପୃକ୍ତ ସରପଞ୍ଚ। ତେବେ ପରୀର ପିତାମାତା ରାଜଧାନୀରେ ଆତ୍ମାହୁତି ଉଦ୍ୟମ ଦେବା ପରେ ନୟାଗଡ଼ ବିଧାୟକ ତଥା ମନ୍ତ୍ରୀ ଅରୁଣ ସାହୁଙ୍କର ସୌମ୍ୟ ପ୍ରଧାନଙ୍କ ସହ ହୋଇଥିବା ଏକ ବାର୍ତ୍ତାଳାପ ସୋଶାଲ ମିଡିଆରେ ଏବଂ ଗଣମାଧ୍ୟମରେ ଜୋରଦାର ଭାଇରାଲ ହୋଇଥିଲା। ରାଜ୍ୟ ସରକାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସ୍ଥାନୀୟ ପୋଲିସ ଓ ଏସ୍ଆଇଟି ଟିମ୍ ଉପରେ ଭରସା ନାହିଁ ବୋଲି ସ୍ପଷ୍ଟ ଭାବରେ ପ୍ରକାଶ କରିଛନ୍ତି ସୌମ୍ୟରଞ୍ଜନ ପ୍ରଧାନ। ଶାସକ ଦଳର ସମର୍ଥକମାନେ ଘଟଣାରେ ସମ୍ପୃକ୍ତ ଥିବାରୁ ସ୍ଥାନୀୟ ବିଧାୟକ ଘଟଣାକୁ ଚାପିବା ପାଇଁ ଚାପ ପକାଉଥିବାର ଅଭିଯୋଗ ବାରମ୍ବାର ଆସିଥିଲା। ଏପରି ସ୍ଥଳେ ଏସ୍ଆଇଟି ଦ୍ୱାରା ତଦନ୍ତ ନକରି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଦ୍ୱାରା ଘଟଣାର ନିରପେକ୍ଷ ଯାଞ୍ଚ କରାଇବା ପାଇଁ ଦାବି କରିଛନ୍ତି ସୌମ୍ୟରଞ୍ଜନ।
ଆକ୍ଚୁଆଲି ଘଟଣାଟା ବହୁତ ସମ୍ବେଦନଶୀଳ ଘଟଣା, ଯେଉଁଟାକି ଆଜି ପ୍ରତ୍ୟେକ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚି ସାରିଛି। ତା ସହିତ ରାଜ୍ୟ ବାହାରେ ମଧ୍ୟ, ଦେଶ ବାହାରେ ମଧ୍ୟ ଗଲାଣି। ଏଠାରେ କହିବାର ତାତ୍ପର୍ଯ୍ୟ ହେଉଛି, ଏ ଘଟଣାଟାକୁ କାହିଁକି ଗୁରୁତର ସହିତ ନେଇଛନ୍ତି ସବୁ ରାଜନୈତିକ ଦଳର ଲୋକମାନେ, ଏଇଥିପାଇଁ କି ସେ ଯେଉଁ କୁନି ଝିଅଟି ତ ତାକୁ ଯେଉଁ ଚପେଇ ଦେଉଥିଲା ଆମର ଆଜି ନୟାଗଡ଼ ପ୍ରଶାସନ, ତାକୁ ନେଇକି ଆଜି ବିଧାନସଭା ଆଗରେ ପଡ଼ିଲା। ବିଧାନସଭାରେ ସାରା ଓଡ଼ିଶା ଲୋକ ମଧ୍ୟ ଜାଣିପାରିଲେ, ଆଉ ବିଜେପିର ଟିମ୍ ମଧ୍ୟ ଆସିଛି, ସେ ନ୍ୟାସନାଲ ଦଳର ଟିମ୍ ଆସିଛନ୍ତି। ତ ମୁଁ ଆଶା କରୁଛି ସେ ଏଇ ଘଟଣାଟାର ସତ୍ୟାସତ୍ୟ ବାହାରିବ ଆଉ ଦୋଷୀ ଧରା ପଡ଼ିବ। ଆଉ ବର୍ତ୍ତମାନ ଯେଉଁ ଚକ୍ରାନ୍ତ ଚାଲିଛି ଘଟଣାଟାକୁ ଚାପି ଦେବା ପାଇଁ, ସେଇଟା ଯେମିତି ନ ହଉ, ସେଇଟା ପାଇଁ ମୁଁ ସରକାରଙ୍କୁ କହୁଛି, ସେଇଟା ପାଇଁ ଦୃଷ୍ଟି ନିକ୍ଷେପ କରନ୍ତୁ। ନହେଲେ କାହିଁକି ନା ଅତିକ୍ରମରେ 5 ମାସ ହେଇଗଲାଣି, ଇଏ ପ୍ରମାଣ ନଷ୍ଟ କରିବାକୁ ବର୍ତ୍ତମାନ ଲାଗିଯିବେ ପ୍ରଶାସନ। ଏସ୍ଆଇଟି ପ୍ରତି ମୋର ଆଶା ନାହିଁ। କାହିଁକି ଆଶା ନାହିଁ? ଇଏ ନୟାଗଡ଼ ପ୍ରଶାସନ, ନୟାଗଡ଼ ପୋଲିସ ପ୍ରତି ମୋର ମୋଟରୁ ଆଶା ନାହିଁ। କାହିଁକି ନା ଆଶା ନାହିଁ? ବିଗତ ଦିନରେ ଅନେକ ଫଲ୍ସ କେସ୍ କରିବା, ଚାପରେ ଚେପା ହେବା, ଏଗୁଡ଼ା ସବୁ ମୁଁ ଦେଖି ଆସିଛି। 4 ବର୍ଷର ମୋର ଅଭିଜ୍ଞତା। ଏମାନେ ଫଲ୍ସ କେସ୍ ଆମର କାହାର ପ୍ରେସରରେ, ପଲିଟିକାଲ ପ୍ରେସରରେ ଏମାନେ ମିଛ କେସ୍ ଲଗେଇବେ ବିରୋଧୀ ଦଳଙ୍କ ଆଗରେ, ଏଗୁଡ଼ା ସବୁ ତାଙ୍କ ପାଖରେ ଅଛି। ତେଣୁକରି ଏଇ କେସ୍ଟା ଆଜି ରାଜ୍ୟ ବାହାରକୁ ଗଲା, ଏଥିରୁ ତ ଜଣାପଡ଼ିଯାଉଛି ପ୍ରଶାସନର କେତେ ପାରିବା ପଣିଆ। ଆପଣମାନେ ଠିକ୍ ଜାଣିପାରୁଥିବେ ଆପଣମାନେ ଆମେମାନେ କେତେ ସୁରକ୍ଷିତ। ତ ଗୋଟିଏ ଜିନିଷ ଆପଣମାନଙ୍କୁ କହି ରଖିବି ଯେ ଏ କେସ୍ଟାକୁ ସିବିଆଇକୁ ଦିଆଯାଉ, ଏଥିପାଇଁ ଦିଆଯାଉ, ହଁ ସମୟ ଟିକେ ଲାଗିବ ଆଉ କିନ୍ତୁ ନିରପେକ୍ଷ ତଦନ୍ତ ହେବ। ଆଉ ଏଇ ଭିତରେ ଯଦି ତୁରନ୍ତ ତଦନ୍ତକୁ ଆରମ୍ଭ କରାଯାଏ, ନିହାତି ସତ୍ୟାସତ୍ୟ ବାହାରିବ। ଯେଉଁ ଆରୋପ ପ୍ରତ୍ୟାରୋପ ଚାଲିଛି, ଆର ସଠିକ ଘଟଣାର ପର୍ଦ୍ଦାଫାଶ ସାରା ଓଡ଼ିଶା ଲୋକ ଜାଣିପାରିବେ, ଆଉ ପ୍ରକୃତ ଦୋଷୀ ଯିଏ ତାକୁ ସାରା ଓଡ଼ିଶା ଲୋକ ଜାଣିପାରିବେ। ଏହା ମୋ ଅନୁରୋଧ। ତେଣୁକରି ସିବିଆଇ ତଦନ୍ତ ଗଣମାଧ୍ୟମ ମାଧ୍ୟମରେ ମୁଁ ଡିମାଣ୍ଡ କରୁଛି। ମୁଁ ପ୍ରଥମ ଦିନରୁ ଯେଉଁଦିନ ପାଇଲି ଘଟଣାଟା, ସ୍ପଟକୁ ଯାଇଥିଲି। ଆକ୍ଚୁଆଲି ମୁଁ ପ୍ରଥମ ଦିନରୁ ପୋଲିସକୁ ମଧ୍ୟ କହିଛି ଯେ ଏଥିରେ ଗୋଟେ କେମିକାଲ ୟୁଜ୍ ହେଇଛି। ଆଉ ଯେହେତୁ ମୋ ସରପଞ୍ଚ ମାନେ ଭାବୁଥିବେ ଏସବୁ କୁଆଡ଼ୁ କୁଆଡ଼ୁ ଆସିଛି, ଏଠୁ ଗୋଟେ ସରପଞ୍ଚ ହେଇଛି, ତେଣୁକରି ସେମାନେ ଅଭିଜ୍ଞ ନା, ପୋଲିସ ହେଉଛନ୍ତି ସବୁଠାରୁ ଅଭିଜ୍ଞ। ସେ କହିଲେ ଯେ ଏଇଟା ଗୋଟେ ବ୍ଲିଚିଂ ପାଉଡର ପଡ଼ିଛି, କ'ଣ କେମିକାଲ ହେଇଛି ସେଇଟା ଆଜି ପର୍ଯ୍ୟନ୍ତ ତଦନ୍ତ କରିନାହାନ୍ତି। କାହିଁ ପୋଲିସ ପ୍ରେସ୍ ମିଟ୍ କରୁ, ପୋଲିସ ପ୍ରେସ୍ ମିଟ୍ କରୁ। ଆଜି ପର୍ଯ୍ୟନ୍ତ ରୋଡ ବ୍ଲକ୍ ହେଲା, ରୋଡ ବ୍ଲକ୍ ଟାଇମ୍ରେ ଆଡିସନାଲ ଏସ୍ପି କହିଲେ 15 ଦିନ ଭିତରେ ଆମେ ପବ୍ଲିକକୁ କହିବୁ। ମିଛ କେସ୍ ଗୁଡ଼ା କରିଲେ, ଯେଉଁମାନଙ୍କ ନାଁରେ କରିଛନ୍ତି ଆଗ ଭିଡ଼ିଓ କ୍ଲିପ୍ ପୋଲିସ ପ୍ରଡ୍ୟୁସ୍ କରୁ, ଭିଡ଼ିଓ କ୍ଲିପ୍ ପ୍ରଡ୍ୟୁସ୍ କରୁ ପୋଲିସ, ଯେ ଯେଉଁମାନଙ୍କ ନାଁରେ ରୋଡ ବ୍ଲକରେ କରିଛି କେଉଁମାନେ କେଉଁ ଜାଗାରେ ଥିଲେ ପ୍ରଡ୍ୟୁସ୍ କରୁ। କାହା ଚାପରେ ପଡ଼ିକି ତମେ 44 ଜଣଙ୍କ ନାଁରେ କେସ୍ ମାରିଲ? ଯଦି ଏଇସବୁ ଧନ୍ଦା କରିପାରୁଛ ତାହେଲେ ସେଠି କେମିକାଲ ୟୁଜ୍ ହେଇଥିଲା, କେମିକାଲଟା କେଉଁଠୁ ଆସିଛି ତମେ ବାହାର କରିପାରୁନ। ସେମାନେ ଆଜି ଆପଣ ଏଇଠି ଅଛନ୍ତି, ଆପଣଙ୍କର ମୋବାଇଲ ଲୋକେସନ ଏଇଠି ହିଁ ଟ୍ରିଗର କରିବ। ପୋଲିସ ପାଖରେ ସବୁ ଅଛି, ଟେକ୍ନୋଲୋଜି ଆମେ ହାଇ ଅଛି, 5T ଅଛି, ମାନେ ଟେକ୍ନୋଲୋଜି ଅଛି। ଟେକ୍ନୋଲୋଜି ପାଖରେ ଏଇଠି ନେଟୱାର୍କ କ'ଣ ଅଛି ପୋଲିସ ପାଖରେ ଅଛି। ଆପଣ କେଉଁ ଲୋକେସନକୁ ଯାଉଛନ୍ତି ସେ ଲୋକେସନ ମଧ୍ୟ ପୋଲିସ ଦେଖିପାରିବ, ତା ପାଖରେ ହିଷ୍ଟ୍ରି ମଧ୍ୟ ଆଭେଲେବୁଲ। ତାହେଲେ ମୋ ବାରିପଟକୁ ଯେଉଁ 3 ଜଣ ଆସିଲେ କିଏ କିଏ ଆସିଥିଲେ ଜାଣିପାରିଲେନି? ମୋ ବାରିପଟକୁ ଯେଉଁ 10 ଜଣ ଆସିକି ଡମ୍ପିଂ କଲେ କିଏ କିଏ ଆସିଥିଲେ ଜାଣିପାରିଲେନି? ସବୁ ଜାଣିଛି। ଏଠି ଚେପା କରିଦେବା ପାଇଁ ଇଏ ପ୍ରଶାସନ ବର୍ତ୍ତମାନ ଲାଗିଛି, କିନ୍ତୁ ସେଟାକୁ ଆମେ ଦେବୁନି। ସେ ଯାହା ହେଇଯାଉ, ପରୀର ନ୍ୟାୟ ଯେଉଁ ପର୍ଯ୍ୟନ୍ତ ପାଇନି, ଇଏ ଆଜି ଏଇଠି ନିଆଁ ଜଳିଛି, କାଲି ଦିଲ୍ଲୀରେ ବି ନିଆଁ ଜାଳିବି। ତେଣୁକରି ଯେଉଁ ପର୍ଯ୍ୟନ୍ତ ଯାଏଁ ହେଇନି ଇଏକୁ ଶୁଆଇ ଦେବିନି। ତେଣୁକରି ଗୋଟିଏ ଜିନିଷ, ଗୋଟିଏ ଏଠି ରାଜନୀତି ନାହିଁ, ଆମେ ରାଜନୀତି କରିବା ପାଇଁ ଏଠି ଚାହୁଁନୁ। ଆମେ ଆସୁଛେ ରାଜନୀତି ହେଉଛି କି ଏଠି କୌଣସି ଗୋଟେ ଆମେ ଦଳ ପାଇଁ ଆମେ ଲଢ଼େଇ କରୁଛୁ କି ନାହିଁ? ନାହିଁ। କି ଆମେ କେଉଁ କାମ ପାଇଁ ଲଢ଼େଇ କରୁଛୁ, ଗୋଟେ ଦୁର୍ନୀତି ହେଇଛି ଏଥିପାଇଁ ନାହିଁ। ଆମେ ଗୋଟେ ଛୋଟ ପିଲା, ଆପଣ ବି ଛୁଆ, ବିଜେପିର ବି ଛୁଆ, ବିଜେଡିର ଛୁଆ, କଂଗ୍ରେସର ବି ଛୁଆ।
ତାହେଲେ ଆ ପାଇଁ ସମସ୍ତେ କାହିଁକି ଉତ୍ତୋଳନ କରିବେନି? ଆକୁ କାହିଁକି ଯୋଉ ପୋଲିସ ଅଫିସର ମାନେ ତାଙ୍କର ପୁଅ ଝିଅ ନାହାନ୍ତି କି? ନାହାନ୍ତି? ତାଙ୍କ ଯଦି ଝିଅକୁ ମରା ହେଇଥାନ୍ତା, ତାଙ୍କ ଝିଅକୁ ଯଦି ଏମିତି ମରା ହେଇଥାନ୍ତା କେମିତି ଲାଗିଥାନ୍ତା? ଧର ଯୋଉ ଏସ୍ପିଙ୍କ ଝିଅକୁ ମରା ହେଇଥାନ୍ତା, ଆଜି କେସ୍ଟା ଏମିତି ଚାପି ହେଇଯାଇଥାନ୍ତା? କାହିଁକି ଇଏ ଗରିବ ଅଟୋ ଚାଳକର ଝିଅ, ତେଣୁକରି ଆଜି ତାକୁ ତମେ ମାରିଦେଉଛ। ଏଠି ଯୋଉ ମ୍ୟାଡାମ ଅଛନ୍ତି ବା ଏଆଇସି, ସିଏ ବି ଗୋଟେ ମାର, ତାଙ୍କର ବି ଝିଅ ପିଅ ଥିବ, ମୁଁ ବି ଜାଣିନି, ସିଏ ବି ଜାଣିବା ଦରକାର। ତ ଏଠି ସବୁ ପ୍ରଶାସନ ଚିପି ଚାପି ଦଉଛନ୍ତି। ତେଣୁକରି ଏଇଟା ଓଡ଼ିଶା, ସାରା ଓଡ଼ିଶା ଜନସାଧାରଣ ଜାଣିସାରିଲେଣି ଆମ ନୟାଗଡ଼ର ପୋଲିସର ପାରିବା ପଣିଆ, ଓଡ଼ିଶାରେ କେମିତି ଚାଲିଛି ନୟାଗଡ଼ରେ ପ୍ରଶାସନ ସେଇଟା ମଧ୍ୟ ଜାଣିସାରିଲେଣି। ତ ଠିକ୍ ଅଛି, ତାର ଠିକ୍ ଟାଇମରେ ଠିକ୍ ଜବାବ ଦିଆଯିବ। କିନ୍ତୁ ଗୋଟିଏ ବର୍ତ୍ତମାନ ଆପଣ ଗଣମାଧ୍ୟମ ଦ୍ୱାରା ଅନୁରୋଧ ଯେ ପରି କେସ୍କୁ ଲଜିକାଲ ଏଣ୍ଡକୁ ନିଆଯାଉ, ସତ୍ୟାସତ୍ୟ ବାହାର କରାଯାଉ, ପ୍ରକୃତ ଦୋଷୀକୁ କରାଯାଉ, ଆଉ ଆକୁ ବାଟବଣା ନ କରାଯାଉ। ଆଉ ଧୀରେ ଧୀରେ ଯେତେବେଳେ କେସ୍ଟା ବଢିଯାଉଛି, ଇଏ ପ୍ରମାଣ ନଷ୍ଟ କରିବା ପାଇଁ ଲାଗିଯିବେ, ଚାପି ଦିଆଯାଉଛି। ଆପଣମାନେ ତ ସମସ୍ତଙ୍କର ହାତ, ଯାହା ପ୍ରମାଣ ମୁଁ ପାଇନଥିଲି, ମୁଁ ଆଶା କରୁନଥିଲି ଏଇଟା ପଲିଟିକାଲ ଇସ୍ୟୁ ଅଛି ବୋଲି।
ଆ ପଛରେ କିଏ ଅଛନ୍ତି?
ଯେତେବେଳେ ମୁଁ ଦେଖିଲି ପଲିଟିକାଲ ଲୋକଙ୍କର ଲିଙ୍କ ଡାଇରେକ୍ଟ ଇନଡାଇରେକ୍ଟଲି ଆମକୁ ପାଖକୁ ଆସୁଛି କଲ୍, ତ ମୁଁ ସେଇଦିନ ହିଁ ଜାଣିଲି ଯେ ଏଥିରେ ପଲିଟିକାଲ ଲୋକଙ୍କର ହ୍ୟାଣ୍ଡ ଅଛି। ଆଉ ନହେଲେ ଏଇ ଛୋଟିଆ କେସ୍ଟାକୁ ଏ ପୋଲିସ ବାହାର କରିବେ ନା? ଯଦି ଆପଣ ପୋଲିସ କେସ୍ ଗୋଟେ ଏଫଆଇଆର ଦେବେ, କିଏ କାହାର ଘରକୁ ପଶିଗଲା, କିଏ କାହା ବାଇଗଣ ଚୋରି କରିଦେଲା, ସାଙ୍ଗେ ସାଙ୍ଗେ ପୋଲିସ ଭ୍ୟାନ୍ ଦିଥର ପଳେଇ ଆସିବ। ମୁଁ ମୋ ନାଁରେ ରୋଡ ବ୍ଲକ ମୁଁ ହେଇଛି, ଦିଥର ପୋଲିସ ପଳେଇ ଆସିଲା, କହିଲା ଆପଣ ମ୍ୟାଡାମ ଡାକୁଛନ୍ତି। ମୁଁ କହିଲି ମ୍ୟାଡାମ କଣ ଡାକୁଛନ୍ତି? ଆରେ ଆମେ ତ ହେଇଠି ନାଉ, ଆମେ ଯିବୁ କଣ? ଆରେ ପରୀର କେସ୍ରେ ମର୍ଡର ହେଇଛି, କାହିଁ ତମେ ଆସିକି ଗୋଟେ ସିରିୟସଲି କରିବାର ନାହିଁ ତ? ଏଇଭଳିଆ ପ୍ରଶାସନ। ତ ତେଣୁକରି ଏଥିରେ ସମସ୍ତଙ୍କ ସମ୍ପୃକ୍ତି। ପୋଲିସରେ ଆଜି ପ୍ରଶାସନ ସମ୍ପୃକ୍ତି ନଥିଲେ ଆଜି କ୍ରାଇମ ବ୍ରାଞ୍ଚକୁ ଦିଆ ହେଇଥାନ୍ତା କି? ଯଦି ମୁଁ ପାରିପାରୁଥାନ୍ତି, ମୋର ଉପର ଅଫିସରକୁ କାହିଁକି ଦିଆହେଇ ପାରିଥାନ୍ତା? ତେଣୁକରି ଏମାନେ ଅପାରଗ। ଏମାନେ ପ୍ରଥମତଃ ମୁଁ କହିବି ତ ଏଇ ଏସ୍ପି, ଆଇଆଇସି, ଏସ୍ଡିପିଓ ତିନିଟା ଯାକ ବଦଳି ହେବା ଦରକାର। କାହିଁକିନା ଏମାନେ ରହିଲେ ଆହୁରି ବି ଦୁର୍ନୀତି ହେବ। ଅନେକ ନୟାଗଡ଼ରେ ଘଟଣା ହେଇଛି, ଅନେକ ହତ୍ୟା ହେଇଛି, ଯୋଉ ହତ୍ୟାକୁ ଏବେ ପର୍ଯ୍ୟନ୍ତ ପର୍ଦ୍ଦାଫାଶ କରିପାରିନାହାନ୍ତି। ଏମାନେ ଅକ୍ଷମ। ଆପଣ ଜାଣିଥିବେ 2019 ମସିହାରେ ମୁଥାଗାଡ଼ିଆର କାହ୍ନା ମର୍ଡର ହେଲା, ଆଜି ପର୍ଯ୍ୟନ୍ତ ବାହାରିଲା? ତାକୁ ମାରିଦେଇକି ଝୁଲେଇ ଦେଲେ। ଆମମାନେ ଯେତେବେଳେ ଧାରଣା ଗଲା, ଆମମାନଙ୍କୁ ନଜରବନ୍ଦୀରେ ରଖିଦେଲେ। ଏଇଭଳିଆ ଏଠି ଚାଲିଛି। ତ ତେଣୁକରି ଅନେକ ହତ୍ୟା ଅଛି, ଯୋଉ ହତ୍ୟାକୁ ଏମାନେ ଚଲେଇଛନ୍ତି, ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟାକୁ ଦିଆଯିବ ନାହିଁ। ତେଣୁକରି ଆର ସତ୍ୟାସତ୍ୟ ବାହାରୁ, ସେଥିପାଇଁ ମୁଁ ଆପଣ ଗଣମାଧ୍ୟମ ଦ୍ୱାରା ଅନୁରୋଧ। ସୁରକ୍ଷିତ ଆପଣ ତ ଭାବିପାରୁଥିବେ କୋଉ ଭଳିଆ ଚାଲିଛି ପ୍ରେସର, ଟେନସନ। ତ ଯାହା ହବ, ସତ୍ୟ ପାଇଁ ଲଢ଼େଇ କଲେ ତ କିଛି ତ ଟେନସନ ଆସିବ, ଆ ପାଇଁ ଘାତ ପ୍ରତିଘାତ ସମ୍ମୁଖୀନ କରିବାକୁ ପଡ଼ିବ। ସେଥିପାଇଁ ମୁଁ ପ୍ରସ୍ତୁତ ଅଛି। ଦେଖା ଅଛି ଓଡ଼ିଶାବାସୀ ଆମ ସହିତ ଅଛନ୍ତି। ପ୍ରଶାସନ ସାଥ ନଦେଲେ ମଧ୍ୟ ଆମ ସେ ଓଡ଼ିଶାବାସୀ ଅଛନ୍ତି। ସେଥିପାଇଁ ମୁଁ ଲଢ଼େଇ ଜାରି ରଖିଛି, ଶେଷ ପର୍ଯ୍ୟନ୍ତ ମୁଁ ଲଢ଼େଇ କରିବି।
ପରୀକୁ ନ୍ୟାୟ ପ୍ରଦାନ ପାଇଁ ବିଭିନ୍ନ ସାମାଜିକ ସଂଗଠନ, ସୂଚନା ଅଧିକାର କର୍ମୀ ଏବଂ ରାଜନୈତିକ ଦଳମାନେ ରାଜରାସ୍ତାକୁ ଆସିବା ପରେ ଘଟଣାକୁ ନେଇ ଚାପରେ ରହିଛି ସ୍ଥାନୀୟ ପୋଲିସ। ତେବେ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ଘଟଣାର ତଦନ୍ତ କରାଯାଇ ଅଭିଯୁକ୍ତକୁ ଉଚିତ ଦଣ୍ଡ ପ୍ରଦାନ ପାଇଁ ଜୋରଦାର ହେଉଛି ଦାବି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.